ଆସନ୍ତାକାଲିଠୁ ଶ୍ରୀମନ୍ଦିର ନାଟମଣ୍ଡପର ଆରମ୍ଭ ହେବ ମରାମତି କାର୍ଯ୍ୟ। ଏଏସ୍ଆଇକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆମିକସ୍ କ୍ୟୁରି ପ୍ରତି 15 ଦିନରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଦେବେ ରିପୋର୍ଟ। ଡିସେମ୍ବର 4ରେ ପରବର୍ତ୍ତୀ ଶୁଣାଣି। ଅବପାତର ରୂପ ନେଲା ଲଘୁଚାପ। ଆସନ୍ତାକାଲି ସକାଳ ସୁଦ୍ଧା ଡିପ୍ ଡିପ୍ରେସନ। ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଚତୁର୍ଥ ଦିନରେ ମଧ୍ୟ ଅପରେସନ ଜିନ୍ଦଗିରେ ମିଳିନି ସଫଳତା। ମଙ୍ଗଳବାର ରାତିରେ ପୁଣି ମାଟି ଧସିବାରୁ ସୁଡ଼ଙ୍ଗରେ କାମ ଦେଲାନି ଡ୍ରିଲିଂ ମେସିନ୍। ଉଦ୍ଧାର ଅପେକ୍ଷାରେ 40 ଶ୍ରମିକ। ଦିଲ୍ଲୀରୁ ହେଲିକପ୍ଟର ଜରିଆରେ ଆସିଲା ନୂଆ ମେସିନ୍। ଉଦ୍ଧାର କାର୍ଯ୍ୟରେ ବିଳମ୍ବ କାରଣରୁ ପ୍ରତିବାଦ। ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ବଡ଼ ସଡ଼କ ଦୁର୍ଘଟଣା। 300 ଫୁଟର ଗଭୀର ଖାତକୁ ଖସିଲା ଯାତ୍ରୀବାହୀ ବସ୍। ଅତି କମ୍ରେ 39 ଜଣ ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା। 11 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଗାଜାର ଅଲସିଫା ହସ୍ପିଟାଲରେ ପଶିଲା ଇସ୍ରାଏଲ ସେନା। ହସ୍ପିଟାଲ ତଳେ ହମାସର କମାଣ୍ଡ ସେଣ୍ଟର ଥିବା ସନ୍ଦେହରେ ରେଡ୍। ଆତଙ୍କୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ଚେତାବନୀ। ଭୟଭୀତ ରୋଗୀ ଏବଂ ହସ୍ପିଟାଲ କର୍ମଚାରୀ।